ଶିବ ଶମ୍ଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଯେଉଁଟାକି ଆମର ରାଜ୍ୟ ସଭାପତି ଅଜୟ ଭାଇ ଡାକରା ଦେଇଛି, 29 ତାରିଖରୁ ଧାରଣାରେ ଆମେ ଲୋୟର ପିଏମ୍ଜିରେ ବସିବୁ। କିନ୍ତୁ ଗୋଟେ ଜିନିଷ, ଆମର ମହାସଂଘର ଯେତେବେଳେ ଅସ୍ତ୍ର କୁହାଯାଏ, ଯେତେବେଳେ ଆମେ ପଦଯାତ୍ରା, ଦଣ୍ଡବତ ଯାତ୍ରା, ଯାହା ବି ଯେତେବେଳେ ଆମର ରାଲି ହୁଏ, ଏଇ ମହାଶୟ, ଆମ ଠେଙ୍ଗା ମହାଶୟ ହିଁ ସବୁ ଜାଗାରେ ଆମକୁ ସହଯୋଗ କରନ୍ତି। ସବୁ ଜାଗାରେ ଭଗବାନଙ୍କର ଆଶୀର୍ବାଦ ଆଉ ଇଏ ଭଗବାନଙ୍କର ଗୋଟେ ଆମ ପାଇଁ ଅସ୍ତ୍ର ଦିଆହେଇଛି, ଯେଉଁଟାକି ଆମେ ସବୁବେଳେ ନେଇକିରି ଆମେ ଚାଲୁଛୁ ସବୁବେଳେ।
ଆମର ସାକ୍ଷୀ ଗୋଟେ।
ସାକ୍ଷୀ ମାନେ ମହାସଂଘର ସାକ୍ଷୀ କୁହାଯିବ। ତ ନିହାତି ଆମର ଯେତେବେଳେ ଦଣ୍ଡବତ ଯାତ୍ରା ସରିଯାଇଥିଲା, ଆମର ଏଇ ଭାଇ ଜିତୁ ଭାଇ, ଯିଏକି ଆମ ଟେମ୍ପୁ ନେଇଥିଲା, ରଥରେ ସେ ଆଣିଥିଲେ, ମନ୍ଦିରରେ ଦେଇଥିଲେ। ମନ୍ଦିରରେ ଏକଦମ ସୁରକ୍ଷିତ ହିସାବରେ 2 ବର୍ଷ ଆମ ନନା ରଖିଛନ୍ତି। ନନା ମନ୍ଦିରରେ ପୂଜା କରିକି ଠିକ୍ ସୁରକ୍ଷିତ ଥିଲା। ତ ଆଜି ଆମେ ବର୍ତ୍ତମାନ ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ବାହାରିଲୁ, ଆସନ୍ତାକାଲି ଆମର ପ୍ରୋସେସିଂ ଅଛି ଆଉ ପରଦିନ ଆମର ଧାରଣାସ୍ଥଳ ଅଛି। ନିହାତି ଆମେ ଠେଙ୍ଗା ନେଇକି ସାଙ୍ଗରେ ଯିବୁ। ଆଉ ଗୋଟେ ଆମେ ଖୁସିର କଥା, ଆଜି ଆମ ଲୁଲଙ୍ଗ ପଞ୍ଚାୟତକୁ ଅଜୟ ଆସିଥିବାରୁ ଆମେ ନିହାତି ବହୁତ ଖୁସି ଅନୁଭବ କରିବୁ ଆଉ ଆମ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ଜଣାଇବୁ ଆମେ। ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ବାହାରିଲୁ। କାଲି ଆମର ପ୍ରୋସେସିଂ କାଗଜପତ୍ର ଷ୍ଟାର୍ଟ ହେଲେ ଆସନ୍ତା ପରଦିନଠୁ ଆମେ ଖାଲି ନର୍ମାଲି ଆମେ ଯେଉଁ ରାଜ୍ୟ କମିଟି ଭାଇମାନେ ଆମେ ଧାରଣା ଦେବୁ, ଯଦି ସରକାର ମାନିଲେ ତ ନହେଲେ।